ସନ୍ଧ୍ୟାବେଳ ଯାକେ ରହିଲେ, ପଇସା ଖର୍ଚ୍ଚ ହେଲା, ସେଇଟା 5000 ଖର୍ଚ୍ଚ ହେଲା, ସେଇଟା ଦବ।
ସେଇଟା ଆବଶ୍ୟକ ସ୍ଥଳେ ପଞ୍ଚାୟତକୁ ବି ବ୍ଲକ ବି ଦବ।
ଆଉ ସେମିତି 100, 200, 50 ଟଙ୍କା, 20 ଟଙ୍କା ସେଇଟା
ଯଦି ବ୍ଲକର ସର୍ଟେଜ ହବ, ସେଠି ବି ଆବଶ୍ୟକ ସ୍ଥଳେ ଜିଲ୍ଲା ବି ଦବ ତାକୁ। ଅଛି, ତା ଦେହରେ ସିଷ୍ଟମ ଅଛି।
ଶୁଣିଲେ ତ ସବୁ।
ପ୍ରୋସେସିଂ ସିଷ୍ଟମ ଅଛି।
ଜିଲ୍ଲାରେ 40 ଟଙ୍କା ରହିଲା, ଜିଲ୍ଲା ବି ପଇସା ରଖିକି କ'ଣଟା କରିବ? ଜିଲ୍ଲା କାର୍ଯ୍ୟ ରାଜ୍ୟ ଯେତେବେଳେ ମାଗିବ ଜିଲ୍ଲା ଦବ।
ଯଦି ବି ସର୍ଟେଜ ହବ ଜିଲ୍ଲାରେ, ରାଜ୍ୟ ବି ତାକୁ ଭରଣ କରିବ।
ଆଉ ଜିଲ୍ଲାର ସର୍ଟେଜ ହେଲେ ବି ରାଜ୍ୟ ଦବ, ଏଇଟା ବି କଥା।
ନାଇଁ, ଏଇଟା ଠିକ।
ଜିଲ୍ଲାର
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ପୁରୀ ଜିଲ୍ଲା ଡ୍ରାଇଭର ମହାସଂଘ, ପୁରୀ ଜିଲ୍ଲା କମିଟି ଭାଇମାନେ ଆଜି ଏକତ୍ରିତ ହେଇଛନ୍ତି ବା ପିପିଲି ବ୍ଲକର ଗୋଟେ ମିଟିଂ ଥିଲା। ମିଟିଂରେ ଭାଇମାନେ ଆୟୋଜନରେ ଥିଲେ। ତ ଆମର ରାଜ୍ୟ ଆମର ପ୍ରିୟ ଆଦିତ୍ୟ ପ୍ରସାଦ ବେହେରା ଭାଇ ରାଜ୍ୟ କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି। ଆମର ଗୋପାଳ ଚନ୍ଦ୍ର ବାରିକ ଭାଇ ପୁରୀ ଜିଲ୍ଲା ସଭାପତି ମହୋଦୟ ଭାଇଙ୍କୁ ସମ୍ମାନିତ ସମ୍ବର୍ଦ୍ଧନା ଜଣାଇବେ। ଆମର ଭାଇମାନେ କରତାଳି ଦେଇ ଉତ୍ସାହିତ କରନ୍ତୁ। ଆମର ଗୋପବନ୍ଧୁ ଭାଇନା ସାନ ଭାଇଙ୍କୁ ସମ୍ମାନିତ କରିବେ, କରତାଳି ଦେଇ ସମସ୍ତେ। ତ ଆମର ଏଇଠି ପୁଲେନ୍ ଭାଇ ଅଛନ୍ତି, ବାର୍ତ୍ତା ପଦ ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ନିହାତି ରୂପେ ଆଜି ପୁରୀ ଜିଲ୍ଲା ପିପିଲି ବ୍ଲକରେ ମିଟିଂଟି ଥିଲା। ଯାଉ ଆମ ପୁରୀ ମାଟିରେ ପାଦ ତ ନିଶ୍ଚିତ ପଡ଼ିଛି ଆମର ଆଦିତ୍ୟ ଭାଇଙ୍କର। ଆଉ ଯାହାକି ପରଦିନ ଆସିଥିଲେ ନିହାତି ରୂପେ ଆକାଉଣ୍ଟ ଖୋଲାରେ, ନିହାତି ରୂପେ ଭାଇକି ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ନିହାତି ରୂପେ ମିଟିଂରେ ଏଇଠି ଭାଇ ଥିଲୁ ଆମେ, ଭାଇ ଫୋନ୍ କରିଥିଲା, ଆଉ ଯାଉ ଭାଇଙ୍କ ହାତରେ ସାକ୍ଷାତ ହେଇଥିଲୁ। ଆଉ କିଛି ବି ନିହାତି ରୂପେ କିଛି ବାର୍ତ୍ତା ବି ରହିପାରୁଛି, ନିହାତି ରୂପେ ଆମେ କିଛି ଶିଖିପାରୁଛୁ। ନିହାତି ରୂପେ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଭାଇ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ଦେଖୁଛି ଆମର ଭାଇ ପଦେ, ଆଦିତ୍ୟ ଭାଇ ପଦେ ବାର୍ତ୍ତା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମେ ପୁରୀ ଦର୍ଶନ କରିବା ପାଇଁ ବର୍ତ୍ତମାନ ଯାଉଛୁ। ଆମର ମଧ୍ୟପ୍ରଦେଶରୁ ଜଣେ ସାର୍ ଆସିଛନ୍ତି, ଆଉ ନିହାତି ଦର୍ଶନ କରିବା ପାଇଁ ଯାଉଛୁ। ତ ଭାଇମାନଙ୍କ ସହିତ ଦେଖା ହେଲା, କିଛି ଭାଇମାନଙ୍କ ସହିତ ଆଲୋଚନା କଲୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
सब हमारा उड़ीसा में ड्राइवर यूनियन पूरा है, हर जगह पूरा, हर डिस्ट्रिक्ट में पूरा 3-4 लाख आदमी, 3-4 लाख आदमी पूरा बहुत ये सर, धन्यवाद उड़ीसा।
Welcome.
हर साल आओगे।
हाँ, जरूर जरूर।
बुलाना उन्हीं को है। तो हमारा भाई ଜୟ ଜଗନ୍ନାଥ, ନମସ୍କାର। ଆମେ ଅଛୁ ପୁରୀ ଜିଲ୍ଲା ହେଡ୍ ଅଫିସରେ, ଯେଉଁଟାକି ଆମର ପିପିଲି ଠାରେ ପୁରୀର ଜିଲ୍ଲା ଅଫିସଟା ପିପିଲି ପାଖରେ ହେଇଛି। ତ ଆଜି ଆମର ନୂତନ କରି ପୁରୀର ପିପିଲିର ବ୍ଲକ କମିଟି ଚୟନ କରାହେଲା। କିଛି ପୁରୁଣା ଭାଇମାନେ ଯେଉଁମାନେ କି ସେମାନେ ଥିଲେ ଅଛନ୍ତି, ଆଉ କିଛି ନୂତନ ବି ଚେଞ୍ଜ କରାହେଲା। ଆଉ ତାଙ୍କ ସାଙ୍ଗେ ଜିଲ୍ଲା କମିଟି ଉପସ୍ଥିତ ଅଛନ୍ତି। ଆଉ ମୁଁ ମଧ୍ୟ ରାଜ୍ୟ କମିଟିକୁ ଯାଇଥିଲି ପୁରୀ, ଆସିଲା ବେଳେ ମୁଁ ଭାଇମାନଙ୍କ ସହିତ ଭାଗ ନେଲି, କିଛି ସମୟ ଆଲୋଚନାରେ ଭାଗ ନେଲି। ଆଉ ଭାଇ ଆମର ଆଗରୁ ଉପସଭାପତି ଥିଲେ, ନାଇଁ, ସଭାପତି ଆଗରୁ ଥିଲେ, ବର୍ତ୍ତମାନ ବି ସଭାପତି ରହିଲେ। ଆଉ ଉପସଭାପତି ଆମର ଆଗରୁ ବି ଥିଲେ, ବର୍ତ୍ତମାନ ବି ଅଛନ୍ତି। ଆଉ ନୂତନ କରି ସମ୍ପାଦକ, ଆମର ନୂତନ କରି ସମ୍ପାଦକ ବାଛା ହେଲା। ଯେହେତୁ ଯେଉଁ ଭାଇ ଥିଲେ ମଧ୍ୟ ସେ କିଛି ସମୟ ଦେଇପାରିବା, କିଛି ପର୍ସନାଲ ପ୍ରୋବ୍ଲେମ୍ ଲାଗି ସେ ସମୟ ଦେଇପାରିଲେନି, ତ ଭାଇକି ନୂତନ କରି ବାଛା ହେଇଛି। ତାପରେ ଆମର ସହ ସମ୍ପାଦକ ବି ନୂତନ କରି ବାଛା ହେଇଛି। ଆଉ ଆମର ଅଡ଼ିଟର ଭାବରେ, ଅଡ଼ିଟର ମାନେ ଟୋଟାଲ କେମିତି ସଂଘର ଭଲ ମନ୍ଦ ଅଡ଼ିଟ୍ କରିବା ପାଇଁ ସବୁ ଜିନିଷ ଦାୟିତ୍ୱ ତାଙ୍କୁ ଭାଇକି ବାଛା ହେଇଛି। ଆଉ ସାଙ୍ଗଠନିକ ସମ୍ପାଦକ କାମଟା କ'ଣ ଜାଣିଥିଲେ ନା ଭାଇ? ପ୍ରତ୍ୟେକ ପଞ୍ଚାୟତ କେମିତି ସୁରକ୍ଷିତ ରହିବ, ବ୍ଲକ କେମିତି ପରିଚାଳନା ହେବ, ମାନେ ସଂଘର ପରିଚାଳନା ସାଙ୍ଗଠନିକ ସବୁ ଆପଣ ଦାୟିତ୍ୱ ନେଇକି କାମ କରିବେ ବୋଲି ଆମେ ଆଶା କରୁ। ଆଉ ଭାଇ ଆମର ଉପଦେଷ୍ଟା, ଯେହେତୁ ବୟସ୍କ ଲୋକ ସବୁ ଜାଗାରେ ଆମେ ଉପଦେଷ୍ଟା କରୁ, ଭାଇମାନେ କେମିତି କ'ଣ କାମ କରିବେ ଆପଣ ଉପଦେଶ ଦେବେ ନିହାତି। ଆଉ ଜଣେ ଭାଇ ବି ଉପଦେଷ୍ଟା ଅଛନ୍ତି। ଆଉ ଆମେ ଆଶା କରୁ ଯେହେତୁ ପୁରୀ ଜିଲ୍ଲା ମାନେ
ମୁଖ୍ୟ ଆଡମିନ୍ ମୁଖ୍ୟ ଆଡମିନ୍ ଆମର ପରିଚାଳନା
ପରିଚାଳନା କରୁଛନ୍ତି ମୁଖ୍ୟ
ଆଉ ଭାଇ।
ତ ଠିକ ଅଛି, ଆଉ କିଛି ଭାଇମାନେ ଆମର ପଳେଇଥିଲେ ନା। ତ ପୁରୀ ଜିଲ୍ଲା ଯେହେତୁ ଓଡ଼ିଶାର 30 ଜିଲ୍ଲାରୁ ସବୁ ମହିଳା ପୁରୀ ଜିଲ୍ଲା, ଆଉ ପୁରୀ ଜିଲ୍ଲାରୁ ବେଶୀ କରି ବେଶୀ କଷ୍ଟ ହେଲା ପିପିଲି। ପିପିଲି ମାନେ ପୁରୀ ଆଇଲା ମାନେ ପିପିଲି। ଆମର ତ ରାଜ୍ୟ କମିଟି ବୋଧେ ହୁଏତ 365 ଦିନରୁ ବୋଧେ ଏଇ ଅଫିସରେ ଆମର 65 ଦିନ ହେଉଥିବ। ମାନେ ସବୁବେଳେ ରାଜ୍ୟ କମିଟିର ଆମେ ଏପଟେ ପୁରୀ ଗଲେ ହିଁ ଆସୁ, ଯେବେ କି ଭୁବନେଶ୍ୱର ଆସିଲେ ଆସୁ, ପ୍ରାୟ ଟାଇମ୍ ଆପଣଙ୍କ ସାଙ୍ଗରେ। ନିହାତି ଆମେ ଆଶା କରୁ କେମିତି ଆପଣଙ୍କ ବ୍ଲକ ଆଗକୁ ନେବା ପାଇଁ ସମସ୍ତେ ଚେଷ୍ଟା ଜାରି ରଖନ୍ତୁ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ଜୟ ଜଗନ୍ନାଥ।